ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ଅଲରେଡ଼ି ଆମେ ପଲିଟିକାଲ ସାଇନ୍ସରେ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଦେଇଛୁ ଆଗାମୀ ଯୁକ୍ତ 2 ସେକେଣ୍ଡ ଇୟର୍ ଏକ୍ଜାମିନେସନ୍ ପାଇଁ। ବର୍ତ୍ତମାନ ସମୟରେ ଆଜିର କ୍ଲାସ୍ରେ ଆମେ ଏଜୁକେସନ୍ ବା ଶିକ୍ଷାର ସିଲେକ୍ସନ୍ କ୍ୱେଶ୍ଚନ୍ ଦେବୁ। ଆମେ ଯେଉଁ ସମସ୍ତ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଉଛୁ, 90% ସିଓର ଯେ ଆପଣଙ୍କୁ ଅଧିକାଂଶ କ୍ୱେଶ୍ଚନ୍ ଆପଣଙ୍କୁ ଏଇ ସିଲେକ୍ସନ୍ରୁ ହିଁ ମିଳିବ। ଲଙ୍ଗ କ୍ୱେଶ୍ଚନ୍ ପୁରା ଟୋଟାଲି ପୁରା ଡାଇରେକ୍ଟ ଦେଖିବା ପାଇଁ ମିଳିବ ଏବଂ ସର୍ଟ କ୍ୱେଶ୍ଚନ୍ ପାଖାପାଖି ସମସ୍ତ ଜିନିଷ ଦେଖିପାରିବେ। ଦେଖ, ପ୍ରଥମତଃ ମୁଁ କହି ରଖୁଛି ଏଜୁକେସନ୍ର ପ୍ୟାଟର୍ନ କ'ଣ ରହିବ। ଆପଣଙ୍କର ଏକ ମାର୍କିଆ କ୍ୱେଶ୍ଚନ୍ ଆପଣଙ୍କର 35ଟି ରହିବ, ଯେଉଁଟାକି ନିଜେ ହିଁ ପଢ଼ିବା ପାଇଁ ପଡ଼ିବ, କାହିଁକିନା ଏକ ମାର୍କିଆ କ୍ୱେଶ୍ଚନ୍ର ସିଲେକ୍ସନ୍ ଦେବା that is too difficult. ସେଥିପାଇଁ ଆମେ ଏକ ମାର୍କିଆ କ୍ୱେଶ୍ଚନ୍ର ସିଲେକ୍ସନ୍ ଦେଉନାହୁଁ। ସେଥିପାଇଁ ଆମେ କ'ଣ କରୁଛୁ ନା, ଯେଉଁଠିକି ଆପଣଙ୍କର 2 ମାର୍କିଆ କ୍ୱେଶ୍ଚନ୍ ଏବଂ 3 ମାର୍କିଆ, ଆପଣ 2 ମାର୍କିଆ କ୍ୱେଶ୍ଚନ୍ ଚାରିଟା ପଡ଼ିବ 8 ମାର୍କ ଏବଂ 3 ମାର୍କିଆ କ୍ୱେଶ୍ଚନ୍ ଚାରିଟା ପଡ଼ିବ 12 ମାର୍କ ଏବଂ ଆପଣଙ୍କର 5 ମାର୍କିଆ କ୍ୱେଶ୍ଚନ୍ ତିନିଟା ପଡ଼ିବ, ଯେଉଁଟାକି 15 ମାର୍କ। ଏହିପରି ଭାବରେ ଆପଣଙ୍କର ଟୋଟାଲ୍ 70 ମାର୍କ ରହୁଛି ଏବଂ 30 ମାର୍କସର ଆପଣଙ୍କର ପ୍ରାକ୍ଟିକାଲ ରହୁଛି। ଦେଖ, ଏଇ 70 ମାର୍କ କ୍ୱେଶ୍ଚନ୍ ଉପରେ ଆମେ ପାଖାପାଖି 2 ଏବଂ 3 ମାର୍କିଆ କ୍ୱେଶ୍ଚନ୍ 30ଟି କ୍ୱେଶ୍ଚନ୍ ଦେଇଛୁ। ଦେନ୍ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆମେ 10ଟା ପାଖାପାଖି ଦେଇଛୁ, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ ରହିବ ଯୁକ୍ତ 2 ସେକେଣ୍ଡ ଇୟର୍ ଆର୍ଟ୍ସ ଏକ୍ଜାମିନେସନ୍ ପାଇଁ। ଦେଖ, ସବୁ କ୍ୱେଶ୍ଚନ୍ ଗୁଡ଼ିକ ଲେଖି ରଖ ଯେତେବେଳେ ମୁଁ କହୁଛି, ନହେଲେ ଗୋଟେ କାମ କରିବେ, ଯେଉଁଟାକି ଆମର ଟେଲିଗ୍ରାମ ଚ୍ୟାନେଲ୍ ରହୁଛି ଓଡ଼ିଶା ଏକାଡେମୀ, ସେଥିରେ ଜଏନ୍ କରିଦେବେ। ଦେଖ, ପ୍ରଥମତଃ କ୍ୱେଶ୍ଚନ୍ କ'ଣ ରହୁଛି ନା, ମୌଳିକ ଶିକ୍ଷାର ଉଦ୍ଦେଶ୍ୟ। ଏଇଟା ଆପଣଙ୍କର ସର୍ଟ କ୍ୱେଶ୍ଚନ୍ରେ ଇମ୍ପୋର୍ଟାଣ୍ଟ ରହିବ। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ରହୁଛି ନା, ସତ୍ୟବାଦୀ ବନ ବିଦ୍ୟାଳୟର ଦୁଇଟି ବୈଶିଷ୍ଟ୍ୟ ଲେଖ। ଦେନ୍ ଥାର୍ଡ଼ରେ ରହୁଛି ଆପଣଙ୍କର ସତ୍ୟବାଦୀ ବନ ବିଦ୍ୟାଳୟର ବିଫଳତାର କାରଣ କ'ଣ? ତାପରେ ଫୋର୍ଥରେ ରହୁଛି ଆପଣଙ୍କର ନାସ୍ତିବାଚକ ଶିକ୍ଷାର ଲକ୍ଷଣ ଏବଂ ଫିଫ୍ଥରେ ରହୁଛି ଭାଷା ଶିକ୍ଷାର ତିନୋଟି ଲକ୍ଷଣ। ଦେନ୍ 6 ନମ୍ବରରେ କ'ଣ ରହୁଛି ନା, ଶିକ୍ଷଣର ଦୁଇଟି ସଂଜ୍ଞା ଲେଖ ବା ଶିକ୍ଷଣର ଯେକୌଣସି ଦୁଇଟି ସଂଜ୍ଞା, ତାପରେ ସର୍ଟ କ୍ୱେଶ୍ଚନ୍ ଆସିଥାଏ। ଏବଂ ସେଭେନ୍ଥରେ ରହୁଛି ଶିକ୍ଷଣକୁ ପ୍ରଭାବିତ କରୁଥିବା ତିନୋଟି ଉପାଦାନ ଆଲୋଚନା କର। ଦେନ୍ ଆପଣଙ୍କର ପରିପକ୍ୱତା କ'ଣ ଆପଣଙ୍କର 8ରେ ରହୁଛି। ଦେନ୍ 9ରେ ରହୁଛି ଆପଣଙ୍କର ଅଭିପ୍ରେରଣା ଏବଂ ଏହାର ପ୍ରକାରଭେଦ, ମୋଟିଭେସନ୍ it's types, ଯେଉଁଟାକି ଅଭିପ୍ରେରଣା ଏବଂ ଏହାର ପ୍ରକାରଭେଦ। 10 ନମ୍ବରରେ ରହୁଛି ଅଭିପ୍ରେରଣାର ଦୁଇଟି ଉତ୍ସାହକ ଆଲୋଚନା କର। ଦେନ୍ 11 ନମ୍ବର ବା ଆପଣଙ୍କର 11 ନମ୍ବରରେ ରହୁଛି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କ'ଣ? ଦେନ୍ ଆପଣଙ୍କର 12 ନମ୍ବରରେ ରହୁଛି ପାଭଲଭ ତତ୍ତ୍ୱର ଶୈକ୍ଷିକ ଗୁଣ କ'ଣ? ପାଭଲଭଙ୍କ ଥିଓରି ଯେଉଁ ରହିଛି, ପାଭଲଭଙ୍କ ଥିଓରି, ସେଥିରେ ଆପଣଙ୍କର ଶୈକ୍ଷିକ ଗୁଣ କ'ଣ ରହିଛି? ଦେନ୍ ଆପଣଙ୍କର 13 ନମ୍ବରରେ ରହୁଛି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଶୈକ୍ଷିକ ଗୁଣ ଗୁଡ଼ିକ ଆଲୋଚନା କର। ଦେଖ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଯେତେବେଳେ କହୁଛି, ସେଗୁଡ଼ିକ ଲେଖି ରଖ, ନହେଲେ ଏହାର PDF ପାଇଁ ଓଡ଼ିଶା ଏକାଡେମୀ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଦେନ୍ ଦେଖ, ଦେନ୍ ଆପଣଙ୍କର ରହୁଛି 14, ଯେଉଁଟାକି 14 ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି ନା, ଅଭ୍ୟାସ, ପ୍ରସ୍ତୁତି ଏବଂ ଫଳାଫଳ ନିୟମ ବିଷୟରେ ଆଲୋଚନା କର, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ଆପଣଙ୍କର ରହୁଛି ଅନ୍ତର୍ଦୃଷ୍ଟି ଶିକ୍ଷଣ, ମାନେ ଅନ୍ତର୍ଦୃଷ୍ଟି ଶିକ୍ଷଣର ଶୈକ୍ଷିକ ଗୁଣ କ'ଣ ରହିଛି ତାହା ଆଲୋଚନା କର। ଦେନ୍ ଆପଣଙ୍କର 16 ନମ୍ବରରେ ରହୁଛି ସାର୍ବଜନୀନୀକରଣ କ'ଣ ତା ଆଲୋଚନା କର। 17 ନମ୍ବରରେ ରହୁଛି ସାର୍ବଜନୀନୀକରଣର ତିନୋଟି ପ୍ରତିବନ୍ଧକ ଆଲୋଚନା କର। ଦେନ୍ ଆପଣଙ୍କର 18 ନମ୍ବରରେ ରହୁଛି ସାର୍ବଜନୀନକରଣର ସୋପାନ ଗୁଡ଼ିକ କ'ଣ କ'ଣ ଆଲୋଚନା କର। ଦେନ୍ ଆପଣଙ୍କର ଅପଚୟ ଏବଂ ଆପଣଙ୍କର ଆବଳିତ, ଯେଉଁଟାକି ଅପଚୟ ଏବଂ ମାନେ ଆବଳିତ, ସେଗୁଡ଼ିକ କ'ଣ ଆଲୋଚନା କର। ଦେନ୍ ଆପଣଙ୍କର 20 ରହିଛି କଳାପଟା ଅଭିଯାନ, ଯେଉଁଟାକି ବ୍ଲାକବୋର୍ଡ଼ ଅପରେସନ୍। ଦେନ୍ ଆପଣଙ୍କର 21ରେ ରହିଛି DPEP, ସେଇଟା ଆଲୋଚନା କର। ଦେନ୍ ଆପଣଙ୍କର 22ରେ ରହୁଛି ସର୍ବଶିକ୍ଷା ଅଭିଯାନ, ଯେଉଁଟାକି SSA ସର୍ବଶିକ୍ଷା ଅଭିଯାନ, ତା ଉପରେ ଆଲୋଚନା କରିବା। ଦେନ୍ ଆପଣଙ୍କର 23। ଦେଖ, ସବୁ କ୍ୱେଶ୍ଚନ୍ ମୁଁ କହି ରଖୁଛି ଭେରି ଇମ୍ପୋର୍ଟାଣ୍ଟ। ମୁଁ ଯେତେବେଳେ କହୁଛି ସେଗୁଡ଼ିକ ଲେଖିପାରିବ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। 23 ନମ୍ବରରେ କ'ଣ ରହୁଛି ନା, ପରିବେଶ ଶିକ୍ଷାର ଦୁଇଟି ଉଦ୍ଦେଶ୍ୟ ଲେଖ। କ୍ୱେଶ୍ଚନ୍ କ'ଣ ନା, ପରିବେଶ ଶିକ୍ଷାର ଦୁଇଟି ଉଦ୍ଦେଶ୍ୟ ଲେଖ। ଦେନ୍ ଆପଣଙ୍କ 24 ନମ୍ବରରେ ଜାତୀୟ ସଂଗତିର ଆବଶ୍ୟକତା ଏବଂ ଲକ୍ଷ୍ୟ। ଆପଣଙ୍କର ଜାତୀୟ ସଂଗତିର ଆବଶ୍ୟକତା ଏବଂ ଲକ୍ଷ୍ୟ, ଏହା ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିବ। ଦେନ୍ ଆପଣଙ୍କର 25 ନମ୍ବର ସର୍ଟ ବିଟ୍ ଆସିବ, ମଧ୍ୟମା, ମାଧ୍ୟମାନ ବା ଗରିଷ୍ଠ ଗୁଡ଼ିକର ଲକ୍ଷଣ ଏବଂ ଗୁଣ ଏବଂ ଦୁଗୁଣ ଆପଣଙ୍କର ଆଲୋଚନା କର। ମଧ୍ୟମା, ମାଧ୍ୟମାନ, ଗରିଷ୍ଠକ ଲକ୍ଷଣ ଏବଂ ଗୁଣ ଏବଂ ଦୁଗୁଣ ଗୁଡ଼ିକ ଆଲୋଚନା କର, ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ଆପଣଙ୍କର 26, ଯେଉଁଟାକି ଆପଣଙ୍କର ତଥ୍ୟାବଳୀର ମଧ୍ୟମା, ମାଧ୍ୟମାନ ଏବଂ ନିର୍ଣ୍ଣୟ କର। ଦେଖ, ଏଠିରେ ଆପଣଙ୍କର ସର୍ଟ ବିଟ୍ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ମଧ୍ୟମା ଏବଂ ମାଧ୍ୟମାନ ନିର୍ଣ୍ଣୟ କର। 2 ମାର୍କିଆ କ୍ୱେଶ୍ଚନ୍ ରହିବ କିମ୍ବା 3 ମାର୍କିଆ କ୍ୱେଶ୍ଚନ୍। ଲଙ୍ଗ ମାନେ ବେଶୀ ଦେଇନଥିବ, ଆପଣଙ୍କର ଅଳ୍ପ ଦୁଇ ତିନିଟା ଦିଆଯାଇଥିବ ଏବଂ ତା'ର ମଧ୍ୟମା ବା ମଧ୍ୟମାନ କରିବା ପାଇଁ କରାଯାଇଥିବ, ଯେଉଁଟାକି ସର୍ଟ ମେଥଡ଼ରେ ବାହାର କରିବେ। ଦେନ୍ ଆପଣଙ୍କର ନେକ୍ସଟ କ'ଣ ରହୁଛି ନା, ଜୀବନ ଦକ୍ଷତା ଶିକ୍ଷା କ'ଣ? ଦେଖନ୍ତୁ, ଜୀବନ ଦକ୍ଷତା ଶିକ୍ଷା କ'ଣ? ଦେନ୍ ଆପଣଙ୍କର 28 ନମ୍ବରରେ ଜୀବନ ଦକ୍ଷତା ଶିକ୍ଷାର ଦୁଇଟି ଆବଶ୍ୟକତା ଲେଖ। ଜୀବନ ଦକ୍ଷତା ଶିକ୍ଷାର ଦୁଇଟି ଆବଶ୍ୟକତା ଲେଖ। ଏହିପରି ଭାବରେ ଏଗୁଡ଼ାକ ଆପଣଙ୍କର ରହିଲା କେତେ ନା ସର୍ଟ କ୍ୱେଶ୍ଚନ୍, ଯେଉଁଟାକି 28 କ୍ୱେଶ୍ଚନ୍। ଏଥିରୁ ଆପଣଙ୍କୁ ପୁରା ଟୋଟାଲି ଯେତେଟା ରହିଛି ଆପଣଙ୍କର କ'ଣ ନା ଆଠଟା ଯାକ ସର୍ଟ କ୍ୱେଶ୍ଚନ୍, 2 ମାର୍କିଆ ଚାରିଟା ଏବଂ 3 ମାର୍କିଆ ଚାରିଟା, ଏ ସମସ୍ତ କ୍ୱେଶ୍ଚନ୍ ଏଥିରୁ ହିଁ ଆସିବ। ଦେନ୍ ଆପଣଙ୍କର ନେକ୍ସଟ କ'ଣ ରହୁଛି ନା ଲଙ୍ଗ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନ୍ କ'ଣ ରହିଛି ନା ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆମେ ସାତଟି ଦେଇଛୁ। ସାତଟି ମଧ୍ୟରୁ ଆପଣଙ୍କୁ ପୁରା ଡାଇରେକ୍ଟ ତିନୋଟି କ୍ୱେଶ୍ଚନ୍ ରହିବ। ଦେଖନ୍ତୁ, ମଧ୍ୟମାନ ନିରୂପଣ କର। ଏଇଟା ଆପଣଙ୍କର ପୁରା ସିଲେକ୍ସନ୍ ଭେରି ଇମ୍ପୋର୍ଟାଣ୍ଟ। ମଧ୍ୟମାନ ସିଲେକ୍ସନ୍ କର, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ଆପଣଙ୍କର ସେକେଣ୍ଡ କ'ଣ ରହୁଛି ନା ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଆଲୋଚନା କର। ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଆଲୋଚନା କର। ଦେନ୍ ଆପଣଙ୍କର 3 ନମ୍ବରରେ କ'ଣ ରହୁଛି ନା ରୁଷୋଙ୍କର ଶିକ୍ଷାର ମୁଖ୍ୟ ଅବଦାନ ଗୁଡ଼ିକ ଆଲୋଚନା କର। ଦେଖନ୍ତୁ, ଜିନ୍ ଜାକ୍ ରୁଷୋ ଯେଉଁ ରହିଛନ୍ତି, ତାଙ୍କର ଶିକ୍ଷାର ଯେଉଁ ମୁଖ୍ୟ ଅବଦାନ ଗୁଡ଼ିକ ରହିଛି, ସେଗୁଡ଼ିକ ଆଲୋଚନା କର। ଦେନ୍ ଆପଣଙ୍କର 4 ନମ୍ବର ରହିଛି ପାଭଲଭଙ୍କର ଶିକ୍ଷଣ ତତ୍ତ୍ୱ ମାନେ ତତ୍ତ୍ୱ ସମ୍ପର୍କରେ ଆଲୋଚନା କର। ପାଭଲଭ ଯେଉଁ ତାଙ୍କର ଥିଓରି ଦେଇଥିଲେ ବା ଶିକ୍ଷଣ ତତ୍ତ୍ୱ ଦେଇଥିଲେ, ତା ସମ୍ପର୍କରେ ଆଲୋଚନା କରିବା। ଦେନ୍ ଆପଣଙ୍କର 5ରେ ରହୁଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କ'ଣ, ଏହାର ଶୈକ୍ଷିକ ଗୁଣ। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କ'ଣ ଆଲୋଚନା କର ଏବଂ ଏହାର ଶୈକ୍ଷିକ ଗୁଣ ଗୁଡ଼ିକ ଆଲୋଚନା କର। ଦେନ୍ ଆପଣଙ୍କର 6 ନମ୍ବରରେ ରହୁଛି ଶିକ୍ଷଣ କ'ଣ, ଏହାର ମୁଖ୍ୟ ମାନେ ପ୍ରକୃତି ଲେଖ। ଶିକ୍ଷଣ କ'ଣ, ଏହାର ମୁଖ୍ୟ ପ୍ରକୃତି ଗୁଡ଼ିକ ଲେଖ। ଦେନ୍ ଆପଣଙ୍କର 8 ନମ୍ବରରେ ରହୁଛି ପରିବେଶ ଶିକ୍ଷା ସମ୍ପର୍କରେ ଆଲୋଚନା କର ବା ପରିବେଶ ଶିକ୍ଷା ସମ୍ପର୍କରେ ସଂକ୍ଷେପରେ ଆଲୋଚନା କର। ଦେନ୍ ଆପଣଙ୍କର ଗୋଟେ ଆମେ ଏକ୍ସଟ୍ରା ମଧ୍ୟ ଦେଇଛୁ, ଜାତୀୟ ସଂହତି ସୃଷ୍ଟିର ପ୍ରତିବନ୍ଧକ କ'ଣ। ଏହିପରି ଭାବରେ ଯଦି ଆପଣ ମାତ୍ର ଆଠଟି କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଦେଖିବେ, ସେ ଆଠଟି ଲଙ୍ଗ କ୍ୱେଶ୍ଚନ୍ ଭିତରୁ ଆପଣଙ୍କୁ ପୁରା ଡାଇରେକ୍ଟ ତିନୋଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଏବଂ ଯଦି ଆପଣ ଏଇ 28ଟି ସର୍ଟ କ୍ୱେଶ୍ଚନ୍ ଦେଖିବେ, ଆପଣଙ୍କୁ ପୁରା ଏଇ ଆଠଟି ଯାକ ଯେଉଁଟାକି ରହିଛି ସର୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଏଇ ରହୁଛି ଆପଣଙ୍କର ଟପ୍ ମୋଷ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍, ଯେଉଁଟାକି ଅପକମିଂ 2021 ଏକ୍ଜାମିନେସନ୍ ପାଇଁ ଯୁକ୍ତ ଦୁଇ +2 ସେକେଣ୍ଡ ଇୟର୍ ଏଜୁକେସନ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ନିଶ୍ଚିନ୍ତ ଭାବରେ ଏ କ୍ୱେଶ୍ଚନ୍ ଗୁଡ଼ିକ ଲେଖି ରଖ ନୋଟ୍ସରେ ଏବଂ ପଢ଼ା ଷ୍ଟାର୍ଟ କର। ଦେନ୍ ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ଜଏନ୍ କର, ଯେଉଁଥିରେ କି ଆପଣଙ୍କୁ ଏହାର PDF ମିଳିଯିବ। ନିଶ୍ଚିନ୍ତ ଭାବରେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you. Jay Jagannath, Jay Odisha.